କିନ୍ତୁ ଯେଉଁ ଲୋକ ଏଇ ଭିଡିଓଟା କଲେ, ସେଇ ଲୋକ ଆମକୁ ହ୍ୟାରାସମେଣ୍ଟ କରୁଛି ଯେ ମତେ ପଇସା ଦିଅ।
କିଏ ସେ ଲୋକ?
ଦେବବ୍ରତ ସାରଙ୍ଗୀ, କଟକର ସେ ବାବୁ। ଆହୁରି ଅଛି।
ଆପଣ ଏଇ ଭିଡିଓଟା ସିଏ କରିଥିଲେ?
ସାର୍, ଆଜ୍ଞା, ମୁଁ କରୁନଥିଲି।
ନା, ଏଇ ଭିଡିଓଟା କିଏ କରିଥିଲା?
ସାର୍, ମୋ ସାଙ୍ଗରେ ଆହୁରି ଲୋକମାନେ ଥିଲେ ସେଇଠି। ସେଠି କିଏ ଜଣେ ଲୁଚେଇକିରି କଲେ। ତାପରେ ଯେତେବେଳେ ଭାଇରାଲ ହେଲା, ସମସ୍ତେ କହୁଛି ନାଇଁ, ମୁଁ କରିନି, ମୁଁ କରିନି ସେ ଭିଡିଓ।
ହଁ, କଣ ହେଇଥିଲା ମ୍ୟାଡାମ? ଦେଖନ୍ତୁ, ଗୋଟେ ଭିଡିଓ ଏବେ ଭାଇରାଲ ହଉଛି, ଆପଣଙ୍କ ସ୍ୱାମୀ ମଦ ପିଉଛନ୍ତି ଗୋଟେ ହୋଟେଲ ଭିତରେ, ଆପଣଙ୍କ ସହିତ ଯୁକ୍ତିତର୍କ କରୁଛନ୍ତି, କଣ ଘଟଣା ଘଟିଥିଲା?
ସାର୍, ସେ ଯୁକ୍ତିତର୍କ ନଥିଲା। ଯେହେତୁ ମୋ ଯୋଉ ମୋ ମା, ମାନେ ମୋ ହଜବେଣ୍ଡଙ୍କ ମା, ତାଙ୍କୁ ବହୁତ ଏଜ୍ ହେଇଯାଇଛି, ମିନିମମ୍ 60 ଉପରେ ହେଇଯାଇଛି। ତ ତାଙ୍କେ ମାନେ ସବୁ କାମ କରିପାରୁନି, ମାନେ ବାବୁକୁ ଖୁଆଇବା ବା ବାବୁକୁ ଇଏ କରିବା, ଯେହେତୁ ବାବୁର ମାନେ ଯତ୍ନ ବହୁତ ଦରକାର ରାଜବୀରକୁ। ତ ମୁଁ ସେଥିରେ କହିଥିଲି କି ଯେ ମାକୁ ଡାକିଦେବି, ମା ତ କିଛି କରିପାରୁନି ନାଇଁ, ତ ଆମ ମା ଆସିଲେ ସେ ସାହାଯ୍ୟ କରିବ। ତ ସେଥିରେ ମୋ ହଜବେଣ୍ଡ କହିଥିଲେ, ଯେତେବେଳେ ମୋ ମା ବି ହେଲ୍ଥ ଭଲ ରୁହେନି, ତ କହିଲେ ନାଇଁ ଥାଉ, ମା ଆସିବା, ମାକୁ କାହିଁକି ଡାକିଦେବି। ତ ସାର୍, ସେଟା ବହୁତ ତଳ, ବହୁତ ଦିନ, 5-6 ମାସ ପୁରୁଣା ଭିଡିଓ, ଯେତେବେଳେ ବାଙ୍ଗାଲୋରରେ ଥିଲୁ ଆମେ, ଯେତେବେଳେ ଆମେ ଫଣ୍ଡ ରାଇଜ କରୁନଥିଲୁ, ଯେତେବେଳେ ଆମେ ରାଜବୀରକୁ ବାଙ୍ଗାଲୋରରେ ଟ୍ରିଟମେଣ୍ଟ କରାଇବା ପାଇଁ ଯାଇଥିଲୁ, ସେତେବେଳେ ଗୋଟେ ହୋଟେଲରୁ ଷ୍ଟେ କଲା ଭିଡିଓ।
କିନ୍ତୁ ଅଡିଓରେ ଜଣା ପଡୁଛି ଯେ ପଇସା କଲେକ୍ସନକୁ ନେଇକି କୁହାଯାଉଛି ଯେ ଆପଣ କହୁଛନ୍ତି ନା ଆପଣଙ୍କ ମା ପାରୁନାହାନ୍ତି, ମୋ ମା ଆସିଲେ ୟାଙ୍କୁ ରଖିବ, ଆମେ ବାହାରକୁ ଯାଇକି ପଇସା ଯୋଗାଡ଼ କରିବା। ତ ନିହାତି ଏଇଟା ୟା ପର ଭିଡିଓ, ଆପଣ କହୁଛନ୍ତି ପୂର୍ବର ବୋଲି।
ହଁ, ନାଇଁ, ଏଇଟା ସାର୍, ଯେତେବେଳେ ଆମେ ଫଣ୍ଡ ରାଇଜିଂ ଷ୍ଟାର୍ଟ କରିବା ନା, ଯେତେବେଳେ ଆମେ ପ୍ଲାନିଂ କରୁଛୁ ଯେ ଆମେ ଫଣ୍ଡ ରାଇଜ ଷ୍ଟାର୍ଟ କରିବା, ତ ସେଥିପାଇଁ ମୁଁ କହିଲି ଯେ ସେ ମା ଆଉ ମା ଆସିଲେ ରଖିଲେ ଆମେ ଫଣ୍ଡ ରାଇଜ ଷ୍ଟାର୍ଟ କରିପାରିବା, କାରଣ ଆମେ ରାଜବୀରକୁ ନେଇକିରି ଟ୍ରାଭେଲ କରିପାରୁନୁ। ମାନେ ମୋତେ ଦେଖନ୍ତୁ, ମୁଁ ସବୁ ଜାଗାରେ ଯାଉଛି, କିନ୍ତୁ ରାଜବୀରକୁ ସବୁ ଜାଗାରେ ନେଇଯିବାଟା ବହୁତ କଷ୍ଟ। ସେଟା ସମସ୍ତେ ଜାଣିଛି। ସେ ଗୋଟେ SMA patient, ତାକୁ ନେଇକିରି ଯଦି ମୁଁ ବେଶୀ ଟ୍ରାଭେଲ କରିବିନି, ତାର ସ୍ୱାସ୍ଥ୍ୟ ଆହୁରି ବିଗିଡ଼ି ଯିବ, ମାନେ ତାର ଇମ୍ୟୁନିଟି ଯୋଉ ସିଷ୍ଟମ ଆହୁରି ମାନେ ଇଏ ହେଇଯିବ। କିନ୍ତୁ ମାନେ ବର୍ତ୍ତମାନ କାଲି ମୋ ମା ଆସିକିରି ପହଞ୍ଚିଛି। ଠିକ ଅଛି, ମୋ ମା ବି ବହୁତ ଦୂରରେ ରୁହନ୍ତି, ଗୋଟେ ଦିନ ମାନେ ଆସାମରେ ରୁହନ୍ତି। ଆସାମରୁ କାଲି ଆସିଲେ ରାଜବୀର ପାଇଁ, ରାଜବୀରକୁ ଦେଖି, ମାନେ ରାଜବୀରକୁ ସମ୍ଭାଳିବା ପାଇଁ, କାରଣ ଆମେ 3 କୋଟି 70 ଲକ୍ଷ ଆରେଞ୍ଜ ହେଇଛି, ଆମ ଓଡ଼ିଶାବାସୀ ଆମକୁ ସାହାଯ୍ୟ କରୁଛି। ତ ଏବେ ମତେ ଆହୁରି ବହୁତ ସପୋର୍ଟ ଦରକାର ଓଡ଼ିଶାବାସୀ ରାଜବୀରକୁ। କିନ୍ତୁ ଆଉ ରାଜବୀରକୁ ନେଇକିରି ବାହାରେ ଯିବା ବହୁତ ମୁସ୍କିଲ ହେଇଯାଇଛି। ରାଜବୀର କିଛି ଦିନ ପରେ ଦେହ ଖରାପ ହଉଛି ରାଜବୀର। ତ ସେଥିପାଇଁ ସେଇ ଭିଡିଓଟା ଆମର ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଥିଲା। କିନ୍ତୁ ଯେଉଁ ଲୋକ ଏଇ ଭିଡିଓଟା କଲେ, ସେଇ ଲୋକ ଆମକୁ ହ୍ୟାରାସମେଣ୍ଟ କରୁଛି ଯେ ମତେ ପଇସା ଦିଅ।
କିଏ ସେ ଲୋକ?
ଦେବବ୍ରତ ସାରଙ୍ଗୀ, କଟକର ସେ ବାବୁ। ଆହୁରି ଅଛି।
ଆପଣ ଏଇ ଭିଡିଓଟା ସିଏ କରିଥିଲେ?
ସାର୍, ଆଜ୍ଞା, ମୁଁ କରୁନଥିଲି।
ନା, ଏଇ ଭିଡିଓଟା କିଏ କରିଥିଲା?
ସାର୍, ମୋ ସାଙ୍ଗରେ ଆହୁରି ଲୋକମାନେ ଥିଲେ ସେଇଠି। ସେଠି କିଏ ଜଣେ ଲୁଚେଇକିରି କଲେ। ତାପରେ ଯେତେବେଳେ ଭାଇରାଲ ହେଲା, ସମସ୍ତେ କହୁଛି ନାଇଁ, ମୁଁ କରିନି, ମୁଁ କରିନି ସେ ଭିଡିଓ।
ଆଜ୍ଞା।